ଭଦ୍ରକ ଚାନ୍ଦବାଲି ବ୍ଲକ ପହଣା କ୍ଲଷ୍ଟର ଅଧୀନ ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଛାତ୍ରଛାତ୍ରୀମାନେ କ୍ରୀଡ଼ା ଜ୍ୟୋତିକୁ ପୂଜାର୍ଚ୍ଚନା କରି ଆଖଣ୍ଡଳମଣିଙ୍କ ମନ୍ଦିର ନିକଟରୁ ନଗରୀ ପରିକ୍ରମା କରି ଖେଳ ପଡ଼ିଆରେ ପହଞ୍ଚିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାବାମଣି ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ତଥା ସାହିତ୍ୟିକ ନିକୁଞ୍ଜ କିଶୋର ଜେନା, ସମ୍ମାନିତ ଅତିଥି ଭାବେ ଆରଡ଼ି ଫାଣ୍ଡି ଅଧିକାରୀ ରଞ୍ଜନ କୁମାର ମହାନ୍ତି, ପହଣା କ୍ଲଷ୍ଟର ସିଆର୍ସିସି ମଙ୍ଗୁଳି ଚରଣ ସେଠୀ, ଶିକ୍ଷାକେନ୍ଦ୍ରର ଉପଦେଷ୍ଟା ଅଧ୍ୟାପକ ବିଜୟ କୁମାର ଦାସ, ଟ୍ରଷ୍ଟି ଆଶିଷ ପାଢ଼ୀ, ସଭାପତି ତ୍ରିଲୋଚନ ପଣ୍ଡା, ପ୍ରଧାନ ଆଚାର୍ଯ୍ୟା ରେଣୁବାଳା ସାମଲ, ନିର୍ଦ୍ଦେଶକ ଚିତ୍ତରଞ୍ଜନ ମହାନ୍ତି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦୋଳଗୋବିନ୍ଦ ମଲ୍ଲିକ, ସମ୍ପାଦକ ବାବାଜୀ ଶଙ୍କର ପାଢ଼ୀ, ସଭ୍ୟ ପ୍ରଶାନ୍ତ ପାଢ଼ୀ, ସଞ୍ଜୟ ଦାସ ପ୍ରମୁଖ ଯୋଗ ଦେଇଥିଲେ। କ୍ରୀଡ଼ା ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ଏକ ଅଂଶବିଶେଷ ବୋଲି ଅତିଥିମାନେ ଅଭିଭାଷଣ ରଖିଥିଲେ। ଶିକ୍ଷକ ଉମାକାନ୍ତ ମଲ୍ଲିକ, ଜଗବନ୍ଧୁ ବାରିକ, ସୁନୀତା ବାରିକ, ମାଳତୀ ମହାକୁଡ଼, ରୋଜାଲିନ ପାଢ଼ୀ, ସ୍ୱପ୍ନାରାଣୀ ଖଟୁଆ, ସାଗରିକା ଖଟୁଆ ପ୍ରମୁଖଙ୍କ ପରିଚାଳନାରେ ଛାତ୍ରଛାତ୍ରୀମାନେ ବିଭିନ୍ନ ଖେଳ ପ୍ରଦର୍ଶନ କରିଥିଲେ। ଏହି ଖେଳରେ 170 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି କୃତିତ୍ୱ ହାସଲ କରିଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ସୋନି ଓଡ଼ିଆ।